ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ରଜରେ ତ ଯେମିତି ପାଗ ଦେଇଛି ଆଉ କୁହନ୍ତୁନି, ଏ ଖରାରେ ବିଲକୁଲ ବି କୁଆଡ଼େ ବାହାରକୁ ଯାଆନ୍ତୁନି। ଆରାମସେ ୟୁଟ୍ୟୁବ୍ ଅନ୍ କରିକି ଭିଡ଼ିଓ ସବୁ ସର୍ଚ୍ଚ କରନ୍ତୁ, ନିଜର ସ୍କିନ୍ କେୟାର କରନ୍ତୁ। ନିଜ ସ୍କିନ୍ ଯଦି ଠିକ୍ ରହିଲା, ତାହେଲେ ଆଉ କିଛି ବି ଦରକାର ନାହିଁ। ଏ ଖରାରେ ବାହାରକୁ ଯିବେ, ଆପଣଙ୍କର ଟ୍ୟାନିଂ ହେବାର ଚାନ୍ସେସ୍ 100% ରହିଯାଉଛି। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ନିଜର ସ୍କିନ୍କୁ ଠିକ୍ ରଖନ୍ତୁ। ତ ଆଜି ଗୋଟେ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ନିଜେ ଥମ୍ବନେଲ୍ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଏତେ ଖରାରେ ପୁଣି ନଡ଼ିଆ ତେଲ। ଦେଖନ୍ତୁ, ଡେଲି ଆମେ ୟୁଜ୍ କରିବାନି, କେତେ ଦିନକୁ ଥରେ ୟୁଜ୍ କରିବେ, କ'ଣ ତାର ବେନିଫିଟ୍ ସବୁ ରହିଛି, ସବୁ ଜିନିଷ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଯାଇ ବୁଝିପାରିବେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ନ କରିପାରିବେ, ସେ ବିଷୟରେ ବି ଏ ଭିଡ଼ିଓ ଭିତରେ ମୁଁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେମିତିକି ଷ୍ଟାର୍ଟିଂରୁ କହିଲି, ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣମାନେ ନିଜ ନିଜ ସ୍କିନ୍କୁ ଭଲ ପାଆନ୍ତି ଆଉ ସ୍କିନ୍ କେୟାର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବହୁତ ସୁନ୍ଦର ଭିଡ଼ିଓଟି। ସ୍କିନ୍ କେୟାର କରିବା ପୂର୍ବରୁ ହେୟାରକୁ ସବୁବେଳେ ଟାଇଟ୍ କରିକି ବାନ୍ଧିଦେବେ। ତ ନଡ଼ିଆ ତେଲ ଆପଣମାନେ ଜାଣିଛନ୍ତି ଆମ ହେୟାର ପାଇଁ ବହୁତ ଭଲ, ତା ସହିତ ଆମ ସ୍କିନ୍ ପାଇଁ ଭଲ। ସ୍କିନ୍ର ଯେଉଁ ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ ଆସିଯାଉଛି, ଗୋଟେ ବୟସରେ ଟିକେ ଏଜ୍ ହେଇଗଲା ବେଳକୁ ଫେସ୍ଟା ବହୁତ ହି ଡଲ୍ ଦେଖାହେଉଛି, ଏସବୁ କୁଞ୍ଚା କୁଞ୍ଚା ଟାଇପ୍ର ହେଇଯାଉଛି। ଆପଣମାନେ ଯଦି ରେଗୁଲାର ତ ନୁହେଁ, ୱିକଲି, ଆଟଲିଷ୍ଟ ୱିକଲି ଗୋଟେ ଥର ଯଦି ନଡ଼ିଆ ତେଲରେ ଫେସ୍କୁ ମସାଜ ଦେଉଛନ୍ତି, ସେ ସବୁ ସିଚୁଏସନ୍, ସେ ସବୁ ପ୍ରୋବ୍ଲେମ୍, ସେ ସବୁ ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ତ ଆମେ କେବଳ ନଡ଼ିଆ ତେଲରେ କରିବାନି, କାରଣ ବହୁତ ଖରା ହେଉଛି। ଏତେ ଖରାରେ ଯଦି ଫେସ୍ରେ ଖାଲି ନଡ଼ିଆ ତେଲରେ ମସାଜ କରିବେ, ଫେସ୍ ଆପଣଙ୍କର ବହୁତ ଡଲ୍ ଦେଖାଯିବ, କଳା ଦେଖାଯିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଇ ଯେଉଁ ରେମେଡ଼ିସ୍ଟି ମୁଁ ଆପଣମାନଙ୍କୁ ଦେଖେଇବି, ୟାକୁ ଲଗେଇ ସାରିଲା ପରେ ଆପଣ ଇନଷ୍ଟାଣ୍ଟ ବିଲକୁଲ ବି ଖରାକୁ ଯିବେନି। ଏବେ ଯେଉଁ ଖରା ହେଉଛି, ବିଲକୁଲ ଯିବେନି। ଏମିତି ବି ଅଏଲ୍ ଫେସ୍ରେ ମସାଜ କଲା ପରେ ବିଲକୁଲ ବି ଖରାକୁ ଯିବା କଥା ନୁହେଁ। ଆଉ ଏଇ ରେମେଡ଼ିସ୍ଟି ଆମେ ଖାଲି ଅଏଲ୍ ଲଗେଇବାନି, କିନ୍ତୁ ଯାହା ବି ମୁଁ ମିକ୍ସ କରିବି ସେଥିରେ ତ ନଡ଼ିଆ ତେଲ ମିଶୁଛି ନା, ତେଣୁକରି ବିଲକୁଲ ଖରାକୁ ଯିବେନି। ଆପଣ ଘରେ ରୁହନ୍ତୁ, ଦେଖିବେ ରେଜଲ୍ଟ ବହୁତ ସୁନ୍ଦର ପାଇବେ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ଟାଇଟ୍ ହେବାକୁ ଲାଗିବ। ଆପଣଙ୍କର ଯଦି ପିଗମେଣ୍ଟେସନ୍ ହେଇଛି, ସେଇଟା ଦୂର ହେବ, କାରଣ ନଡ଼ିଆ ତେଲ ପିଗମେଣ୍ଟେସନ୍ ଦୂର କରିବାରେ ବି ବହୁତ ଭଲ ହେଲ୍ପ କରେ। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି। ଫାଷ୍ଟ ଟିକେ ଫେସ୍କୁ ପୋଛିଦେବି ମୁଁ ରୋଜ୍ ୱାଟରରେ। ଯଦି ଆପଣଙ୍କର ବେଶୀ ଅପରିଷ୍କାର ହେଇଥିବ ଫେସ୍ଟା, ତାହେଲେ ଆପଣ ଫେସ୍ ୱାଶ୍ରେ ଧୋଇପାରିବେ। ମୋର ସେମିତି କିଛି ବି ନାହିଁ, ଜଷ୍ଟ ଖାଲି ସ୍ୱେଟିଂ। ତ ସେଇଟାକୁ କେବଳ ରୋଜ୍ ୱାଟରରେ ଭଲ ଭାବରେ ପୋଛି ନେଉଛି। ଆଉ ଗୋଟେ କଥା ହେଲା, ୟାକୁ ଏଇ ଯେଉଁ ରେମେଡ଼ିସ୍ଟା କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ନ କଲେ ଭଲ, କଲେ କିଛି ଅସୁବିଧା ନାହିଁ। ଆପଣ ଯେଉଁଟାକୁ କି ଆଜି ଏଇ ଯେଉଁ ରେମେଡ଼ିସ୍ଟା ଡ୍ରାଏ ସ୍କିନ୍ ବାଲା ୱିକଲି ଗୋଟେ ଥର କରନ୍ତୁ, ଅଏଲି ସ୍କିନ୍ ବାଲା 15 ଡେଜ୍କୁ ଥରେ କରନ୍ତୁ। ଆଉ ଯେଉଁମାନଙ୍କର ନଡ଼ିଆ ତେଲରେ କିଛି ବି ରିଆକ୍ସନ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ଅଛି, ତାକୁ ବିଲକୁଲ ଏ ରେମେଡ଼ିଜ୍କୁ ଆଭଏଡ଼ କରିନିଅନ୍ତୁ। ତ ଏବେ ଭଲ ଭାବରେ ମୁଁ ରୋଜ୍ ୱାଟରରେ ଫେସ୍କୁ ପୋଛି ନେଇଛି। ତାପରେ କ'ଣ କରିବା? ଚାଲନ୍ତୁ ଆମେ ରେମେଡ଼ିଜ୍ଟାକୁ ପ୍ରସ୍ତୁତ କରିବା। ତା ଭିତରେ ଫେସ୍ ପୁରା ଡ୍ରାଏ ହେଇଯାଇଥିବ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍, ଦେଖିପାରୁଥିବେ, ହାଫ୍ ଟି ସ୍ପୁନ୍ ମାପର ନଡ଼ିଆ ତେଲ। ଆପଣଙ୍କ ପାଖରେ ଯେଉଁ ନଡ଼ିଆ ତେଲ ଆଭେଲେବୁଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ସେମିତି କିଛି ନାହିଁ ଯେ ଏଇ ବ୍ରାଣ୍ଡର ହିଁ ୟୁଜ୍ କରିବା ନିହାତି ଜରୁରୀ। ଆଚ୍ଛା, ତାପରେ ଆମେ ଏଥିରେ ଆଡ଼୍ କରିବା, ମୁଁ ଏଠି ନେଇଛି ଆଲୋ ଟର୍ମରିକ୍ ଜେଲ୍। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିବ ଯେ ଆଲୋ ଟର୍ମରିକ୍ ଜେଲ୍ ଆମ ପାଖରେ ନାହିଁ, ଆମେ କ'ଣ କରିବୁ? ନର୍ମାଲ ଆଲୋଭେରା ଜେଲ୍ ଅଛି, ହାଫ୍ ଟି ସ୍ପୁନ୍ ଆଲୋଭେରା ଜେଲ୍ ନେଇଯିବେ, ଗୋଟେ ପିଞ୍ଚ ହଳଦୀ ନେଇଯିବେ। ତ ଆମର ପ୍ରସ୍ତୁତ ହେଇଯିବ ଆଲୋ ଟର୍ମରିକ୍ ଜେଲ୍ଟା। ତ ଏଇ ଯେଉଁ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ଯେହେତୁ ମୋ ପାଖରେ ଆଲୋ ଟର୍ମରିକ୍ ଜେଲ୍ ଥିଲା, ମୁଁ ଖାଲି ନେଇଗଲି ସେଇ ଟର୍ମରିକ୍ ଜେଲ୍ଟାକୁ। ଯଦି ଆପଣଙ୍କ ପାଖରେ କେବଳ ଆଲୋଭେରା ଜେଲ୍ ଅଛି, ନଡ଼ିଆ ତେଲ ସହିତ ହାଫ୍ ଟି ସ୍ପୁନ୍ ମାପର ଆଲୋଭେରା ଜେଲ୍, ଗୋଟେ ପିଞ୍ଚ ହଳଦୀ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ସବୁ ଜିନିଷ ବୁଝିପାରିବେ। ଏଇ ତିନୋଟି ଯାକକୁ ମିକ୍ସ କରିଦେଲା ପରେ ଆପଣଙ୍କୁ ବିଲକୁଲ ବି ଅଏଲ୍ର ଫିଲ୍ଟା ଆସିବ ହିଁ ନାହିଁ। ସେଇଥିପାଇଁ କହିଥିଲି, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନେ ସବୁକିଛି ବୁଝିପାରିବେ। ତ ୟାକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ, ଆରାମସେ ବାହାରେ ରଖିପାରିବେ, କୌଣସି ଫ୍ରିଜ୍ର ଆବଶ୍ୟକ ସେମିତି କିଛି ନାହିଁ। ତ ଏଇ ଜେଲ୍ଟା ବହୁତ ବଢ଼ିଆ ଆପଣଙ୍କ ଫେସ୍ରେ କାମ ଦେବ। ତ ଦେଖିପାରୁଥିବେ, ମୁଁ ଏଠି ଲଗେଇ ନେଲି ଫେସ୍ରେ। ଫେସ୍କୁ ଆଗ ଭଲସେ କ୍ଲିନ୍ କରିଦେବେ, ତାପରେ ୟାକୁ ଆପ୍ଲାଏ କରିବେ। ୟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଖାଲି ଯେମିତି କହିଲି, ଅଏଲି ସ୍କିନ୍ ବାଲା 15 ଡେଜ୍କୁ ଥରେ, ଡ୍ରାଏ ସ୍କିନ୍ ବାଲା 7 ଡେଜ୍କୁ ଥରେ। ଆଉ ଯେଉଁମାନଙ୍କର କିଛି ବି ରିଆକ୍ସନ୍ ଅଛି ନଡ଼ିଆ ତେଲରେ, ବିଲକୁଲ ଆଭଏଡ଼ କରିଦେବେ। ତ ଭଲ ଭାବରେ ବହୁତ ସାରା କ୍ୱାଣ୍ଟିଟିରେ ନେଇକି ଆପଣମାନେ ଫେସ୍ରେ ଲଗେଇକି ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ ଦେବେ। ଏଥିରେ ଆମେ ବେଶୀ ନଡ଼ିଆ ତେଲ ୟୁଜ୍ କରିନାହାନ୍ତି, ତେଣୁକରି କୌଣସି ଟେନସନ୍ ବି ନେବେନି ଯେ କିଛି ବି ପ୍ରୋବ୍ଲେମ୍ ହେବ ବୋଲି।
ତ ଗୋଟେ ସୁନ୍ଦର ସାଇନ୍ ଯଦି ଆପଣମାନେ ଚାହୁଁଛନ୍ତି ଆଉ ସ୍କିନ୍କୁ ଯଦି ଟାଇଟ୍ କରିବାକୁ ଚାହୁଁଛନ୍ତି, ରେମେଡ଼ିଜଟାକୁ ନିହାତି ଭାବରେ ଥରେ ଆଟଲିଷ୍ଟ କରନ୍ତୁ। ତ ଦେଖିପାରୁଥିବେ, ଭଲ ଭାବରେ ମୁଁ ଏବେ ଫେସ୍ରେ ଟିକେ ହାତରେ ଜୋର ଦେବେ ଆଉ ଭଲସେ ଟିକେ ମସାଜ ଦେବେ। ତ ଭଲସେ ମସାଜ ଦେଇ ସାରିଲା ପରେ ୟାକୁ ଫେସ୍ରେ 5 ମିନିଟ୍ ରଖିବେ, ବେଶୀ ଦରକାର ନାହିଁ। ତାପରେ ନର୍ମାଲ ପାଣିରେ ଧୋଇପାରିବେ, ନହେଲେ ଗୋଟେ ଆଇସ୍ କ୍ୟୁବ୍ ଆଣିକି ଭଲସେ ମସାଜ ମାନେ ରବ୍ କରିଦେବେ ଫେସ୍ରେ। ତା ଦ୍ୱାରା କ'ଣ ହେବ ନା, ଅଏଲ୍ଟା ଟିକେ ଶୀଘ୍ର ଆପଣ ଧୋଇ ଦେଇପାରିବେ। ମସାଜ କଲେ ଆହୁରି ବଢ଼ିଆ ରେଜଲ୍ଟ ପାଇବେ। ତ ୟା ପରେ ଆପଣଙ୍କୁ ଦୁଇଟି ଜିନିଷ, ଦୁଇଟି ଅପସନ୍ ଦେଉଛି। ନର୍ମାଲ ପାଣିରେ ଧୋଇକି ପୋଛି ନିଅନ୍ତୁ, ଟିକେ ଅଏଲି ଲାଗିବ, କିନ୍ତୁ ବେଶୀ ସମୟ ସେଟା ଆପଣଙ୍କୁ ଏତେ ହେଭି ଫିଲ୍ ହେବନି। ନହେଲେ ୟା ପରେ ଏଇ ଯେଉଁ ମସାଜଟା କରିସାରିଲା ପରେ ଆପଣ କ'ଣ କରିବେ ନା, ଗୋଟେ ଆଇସ୍ କ୍ୟୁବ୍ ଆଣିକି ଫେସ୍ରେ ଟିକେ ରବ୍ କରିଦିଅନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ଏବେ ମୁଁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର। ତ ବେଶୀ ଯଦି ଯେତେ ଟିକେ ପ୍ରେସର ଯଦି ଦେଇଥିବେ ନା, ଫେସ୍ଟା ଆପଣଙ୍କୁ ଟିକେ ପେନ୍ କଲା ପରିକା ଲାଗିବ। ଆଉ ଯୋଉଟା ହିଁ ଭଲ। ଆଉ ୟାକୁ ରେଗୁଲାର କରିବେନି, ୟାକୁ ଆପଣମାନେ ଯେମିତି କହିଲେ 7 ଡେଜ୍କୁ ଥରେ, ନହେଲେ 15 ଡେଜ୍କୁ ଥରେ କରିବେ। ଗୋଟେ ସ୍ମୁଥନେସ୍ ଆପଣମାନେ ପାଇବେ ଏଇ ରେମେଡ଼ିଜଟି କରିସାରିଲା ପରେ, ଆଉ କୌଣସି ପ୍ରକାର ରିଆକ୍ସନ୍ ହେବନି। ଯେଉଁମାନଙ୍କର ନଡ଼ିଆ ତେଲରେ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କର କ'ଣ ହେବ କହିପାରିବିନି, ନହେଲେ ନର୍ମାଲି ଆପଣଙ୍କୁ କିଛି ବି ଫିଲ୍ ହେବନି। ଗୋଟିଏ ସୁନ୍ଦର ସାଇନ୍ ଆପଣ ନିଜେ ଦେଖନ୍ତୁ, ଫେସ୍ ଏମିତି ବି କ୍ଲିନ୍ ହେଇଯିବ ଆଉ ବହୁତ ଗୋଟେ ସୁନ୍ଦର ସାଇନ୍ ଆପଣମାନେ ପାଇବେ। 7 ଡେଜ୍କୁ ଥରେ ମାନେ 15 ଡେଜ୍ରେ ଦୁଇଥର କରିକି ଆପଣମାନେ ଦେଖନ୍ତୁ, ତାପରେ ମୋତେ କମେଣ୍ଟସ୍ କରି କୁହନ୍ତୁ ରେଜଲ୍ଟ କ'ଣ ଆସିଲା। ଆମେଜିଂ ରେଜଲ୍ଟ ପାଇବେ, ବହୁତ ବଢ଼ିଆ। ଟେନସନ୍ ନେବେନି ଯେ ଖରା ଦିନ ଆମେ ତେଲ କେମିତି ଲଗେଇବୁ। ବହୁତ କମ୍ କ୍ୱାଣ୍ଟିଟିରେ ତେଲ ନେବେ, ମୁଁ ଯେମିତିକି ଭିଡ଼ିଓରେ କହିଛି ଆପଣମାନଙ୍କୁ। ତ ଆଶା କରୁଛି ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।